ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ତ ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ପାଖେଇ ଆସିଲାଣି, ଆମେ କିପରି ଭାବେ ପ୍ରିପାରେସନ୍ ହେବା, ସେଥିପାଇଁ ମୁଁ କିଛି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି, ଯାହା ତୁମ ଏକ୍ଜାମରେ ଆସିବ। ତ ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କ'ଣ। If one third of one fourth of a number is 15, then three tenth of number is dash. ତ ଆନ୍ସର୍ ଏଠି ଚାରିଟି ଦେଇଛି ଅପସନ୍। ଆପଣଙ୍କ କୋଶ୍ଚିନ୍ ଏମିତି ଆସିବ, MCQ ଫର୍ମାଟ୍ରେ ହିଁ ଆସିବ। ଫାର୍ଷ୍ଟ ଏ ଦେଇଛି 24, ବି ଦେଇଛି 33, ସି ଦେଇଛି 54, ଡି ଦେଇଛି 64। ଆଥିରୁ ଆନ୍ସର୍ କେଉଁଟା ହେବ, ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆର ସଲ୍ୟୁସନ୍ କିପରି ହେବ। ତ ଏଠି ଦେଖନ୍ତୁ ସଲ୍ୟୁସନ୍ କିପରି ଦେଇଛି। Let the number be x. ମନେକର ଗୋଟେ ନମ୍ବରକୁ ଆମେ ଏକ୍ସ ନେବା। 1/3 ବା 1/4, 1/3, ଯେଉଁଟା 1/3 of one fourth of x। ଗୋଟେ ନମ୍ବରକୁ ଯେଉଁ ନମ୍ବର ଦେଇନଥିଲା, ସେ ନମ୍ବରକୁ ଆମେ ଏକ୍ସ ନେଇଛେ। ଏ ତିନୋଟି ସଂଖ୍ୟା ମିଶି ଗୁଣା ହେଲେ କ'ଣ ହେବ ଦେଖନ୍ତୁ। ଏଠି ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 15 ଇଣ୍ଟୁ 12, ଏ ଦୁଇଟା ଗୁଣା ହେଲେ 12 ହେଇଯିବ। ତ 15 ଇଣ୍ଟୁ 12 ଇକ୍ୱାଲ୍ ଟୁ କେତେ? 180। That is implies 3/10 into 180। ଶୂନ ଶୂନ କଟିଗଲା, 18 ତିରି 54। ଆନ୍ସର୍ ସି ହେଉଛି ଠିକ୍ ଆନ୍ସର୍। ତ ସେକେଣ୍ଡ କୋଶ୍ଚିନ୍ ଗୋଟେ ଦେଖିବା। The sum of two number is 25. Their difference is 33. Find the product. Find the product କହିଲେ ଆମେ ସେ ଦୁଇଟି ସଂଖ୍ୟାର ଗୁଣଫଳ କେତେ ଜାଣିବା। ଠିକ୍ ଅଛି। ଏରେ ଦେଇଛି 114, ବିରେ 113, ସିରେ 112, ଡିରେ 121। ତ ଆନ୍ସର୍ କେତେ ଆପଣ ଯଦି ଜାଣିଛନ୍ତି କମେଣ୍ଟରେ କହିବେ। ତ ଚାଲନ୍ତୁ ସଲ୍ୟୁସନ୍ ଦେଖିବା, ସଲ୍ୟୁସନ୍ କିପରି ଭାବରେ ଦେଇଛି। ଚାଲନ୍ତୁ ସଲ୍ୟୁସନ୍ଟେ ଦେଖିଦେବା। ତ ଏଠି ଦେଖନ୍ତୁ, a plus b equal to 25, a minus b equal to 33. Plus b minus b କଟିଗଲା, 2a equal to 38. That is implies a equal to 32 by 2, 38 by 2, 19. A plus b equal to 25 ହେଲେ, 19 plus b equal to 25 ହେଲେ b equal to 25 minus 19 equal to 6. ତାହେଲେ ଗୋଟେ ସଂଖ୍ୟା 19, ଆଉ ଗୋଟେ ସଂଖ୍ୟା 6। ତାହେଲେ ପ୍ରଡକ୍ଟ ସେମାନଙ୍କର କେତେ? 19 ଇଣ୍ଟୁ 6, 1900, 114। ତ 114 ଆମର କେତେ ନମ୍ବର ଅଛି? 114 ଆମର ଏରେ ଅଛି। ତ ଆନ୍ସର ହେଉଛି ଏ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଯଦି ସର୍ଟ କୋଶ୍ଚିନ୍ ଆଲୋଚନା କରିବାର ଅଛି, ତାହେଲେ ଚ୍ୟାନେଲକୁ କମେଣ୍ଟ କରନ୍ତୁ। ମୁଁ ଏମିତି ଆହୁରି ଭଲ ଭଲ ସର୍ଟ କୋଶ୍ଚିନ୍ ଆଣିବି, ଯାହା ତୁମ ଏକ୍ଜାମରେ ଆସିବ।